ମୋ ନାଁରେ 800 ଟଙ୍କା ଡକାୟତି କେସ୍ ଖପରାଖୋଲରେ ଲଜ୍ ହେଲା। ପିଭି ନରସିଂହା ରାଓ ଫୋନ୍ ଉଠାଇକରି ବିଜୁ ବାବୁକୁ ଫୋନ୍ କରି କହିଲେ, ଏ କନକ ଆସିଛି, ତା କେଉଁ କାର୍ଯ୍ୟକର୍ତ୍ତାକୁ ତୁମ ଜଣେ ବିଧାୟକ ହତ୍ୟା କରିଦେଇଛି, ତୁମେ ତାକୁ କାହିଁକି ଆରେଷ୍ଟ କରୁନ? ସେ କହିଲେ, "Tell him to come back to Odisha. Why has he gone to you? କାଲି ଆସିକରି ମୋତେ ଦେଖା କରୁ, ମୋ ସାଙ୍ଗରେ ବ୍ରେକଫାଷ୍ଟ ଖାଇବ।" ମୁଁ ସନ୍ଧ୍ୟାରେ ଫ୍ଲାଇଟ୍ ଧରିକରି ଦିଲ୍ଲୀରୁ ଫେରିକରି ସେ ସମୟରେ ପଲାଶପଲ୍ଲୀରେ ରହୁଥିଲି। ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମୋତେ ଦୁଇ ଜଣକୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରେଇବି। ମୁଁ କହିଲି, "I am not above the law. If I have committed the crime, ଆପଣ ଆରେଷ୍ଟ କରନ୍ତୁ, ମୋତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର।" ସେ କହିଲେ, ଠିକ୍ ଅଛି, you go back. ମୁଁ ଘରକୁ ଫେରିଲି, ସତରେ ପୁଲିସ ଆସିକରି ଆରେଷ୍ଟ କରିକରି ମୋତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମୋତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମୋତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମୋତେ ଟିକେ ସେକ୍ରେଟେରିଏଟ୍ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲି, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇ କରି ଆସିବି। ଗଲୁ ସେକ୍ରେଟେରିଏଟ୍, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହିକରି ଆସେ ବୁଢ଼ାକୁ ପ୍ରଥମ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କର ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ମୋତେ ଆଶ୍ଚର୍ଯ୍ୟ ଲାଗିଲା। Thank him for what? ମୋତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, and he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋର ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି। ମୁଁ ଝଗଡ଼ା ଲାଗିବା ପାଇଁ ଯାଇଛି। ବିଜୁ ବାବୁଙ୍କ କଥା ଶୁଣିଲା ପରେ ମୁଁ thank you ବୋଲିଲି। ଫେର ଚିନ୍ତା ଚଢ଼ିଲା ମୋର ମୁଣ୍ଡ ଉପରକୁ, ଏଇଠି ତ ଧନ୍ୟବାଦ ଦେଇଦେଲିନି, ଘରକୁ ଗଲେ ମୋର ସ୍ତ୍ରୀ ମତେ ମାରିବ। ତାପରେ ଲେମ୍ବୁ ପାଣି ପିଆଇଲେ ଆଉ କହିଲେ, "Bloody fellow, how long are you going to oppose me?" କହିଲି, ମୁଁ ଆପଣଙ୍କୁ ଅପୋଜ କରୁନି। ଆପଣଙ୍କୁ ଯୋଉ କଥା କହିଛି ତାହାକୁ ଦିନେ ନା ଦିନେ ମୁଁ ସାବିତ କରି କରି ଦେଖେଇବି ଦ୍ୟାଟ୍ ଖାଲି ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି ଅସ୍ତିତ୍ୱ ଅଛି, ତାହାକୁ ପ୍ରମାଣ କରି କରି ଦେଖେଇବି। ସେ ଉଠିଲେ ତାଙ୍କ ଚୌକିରୁ, ମୋତେ କୁଣ୍ଢେଇ ପକାଇଲେ ଆଉ କହିଲେ କି, "I wish your other members of your family had the same blood that you have." ସ୍ୱର୍ଗବାସ ଯେଉଁ ସମୟରେ ହେଲା, ଦେହାନ୍ତ ଯେଉଁ ସମୟରେ ହେଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଆଲୋଚନା କରୁଥିଲେ ମିଶିଯିବା ପାଇଁ, ତାଙ୍କ ଜନତା ଦଳକୁ ମିଶାଇ ଦେବା ପାଇଁ। ବିଜୁ ବାବୁଙ୍କ ସହ ମୋର ପାରିବାରିକ ସମ୍ପର୍କ ଥିଲା ଏବଂ ରାଜନୀତିକ ଜୀବନ ଯେଉଁ ସମୟରେ ମୁଁ ଆରମ୍ଭ କରିବା ପାଇଁ ବିଜୁ ବାବୁଙ୍କ ସହ ଦେଖା ହେଇଥିଲା, ଯେଉଁ ସମୟରେ ଜନମୋର୍ଚ୍ଚା, ବିଶ୍ୱନାଥ ପ୍ରତାପ ସିଂ ଆଗ୍ରାରେ ପ୍ରଥମ ଜନମୋର୍ଚ୍ଚାର ସଭା କରୁଥିଲେ। ସେଠି ଏନ୍ ଟି ରାମାରାଓ, ଚନ୍ଦ୍ରଶେଖର, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, ଦେବୀଲାଲ, ସମସ୍ତ ନେତା ସମସ୍ତେ ସେଇଠି ଉପସ୍ଥିତ ଥିଲେ। ସେଠି ଯାଇକରି ବିଜୁ ବାବୁଙ୍କୁ ଯେବେ ସଭା ପରେ ଯାଇକରି ଦେଖା କରିଥିଲି, ମୋ କାକା ଏୟୁ ସିଂଦେଓ ନେଇକରି ତାଙ୍କୁ ଭେଟେଇଲେ ଆଉ କହିଲେ, କନକ ରାଜନୀତି କରିବା ପାଇଁ ଚାହୁଁଛି। ବିଜୁ ବାବୁ ଗୋଟେ କଥା ମୋତେ କହିଲେ, ତୁ ଯଦି ଭାବୁଛୁ ମୋ ସାଙ୍ଗରେ ଦେଖା ହେଲେ ମୁଁ ତତେ ଟିକେଟ ଦେବି, ଭୁଲି ଯା। Come up the ranks, ତଳ ସ୍ତରରୁ କାମ କର ଏବଂ ତାପରେ ମୋ ପାଖକୁ ଆସିବୁ ଟିକେଟ ନେବା ପାଇଁ। ମୋର ବି ଜୋଶ ଥିଲା, ଯୁବକ ଥିଲି। ମୁଁ ତାଙ୍କୁ କହିଲି, I will never come to you for a ticket. I will sail against the tide and I'll show to you that I am capable of entering into politics. ବିଜୁ ବାବୁଙ୍କ ବାବଦରେ ଗୋଟେ କଥା କହିବା ପାଇଁ ଚାହିଁବି। ଏଇଠି କହିଲା ବେଳେ ସଞ୍ଜୟ ଗୋଟେ କଥା କହିଲେ କି he liked people who could face up to him and tell him to his face. ଏବଂ ବିଜୁ ବାବୁ ମୋତେ ଗୋଟେ କଥା କହିଲେ, ବ୍ରେଭ୍ ୱାର୍ଡସ୍। ଅନେକ ସମୟରେ ତାଙ୍କ ସାଙ୍ଗରେ ଦିଲ୍ଲୀ ଯେବେ ବି ସେ ଯାଉଥିଲେ, ଦେଖା ହେବା ପାଇଁ ସୁଯୋଗ ପାଉଥିଲି। ଦିଲ୍ଲୀ ଗଲ୍ଫ କ୍ଲବରେ କୋଲ୍ଡ କଫି ଆଉ ଚିକେନ ସ୍ୟାଣ୍ଡୱିଚ ଖାଇବାକୁ ମୋତେ ଦଉଥିଲେ। ରାଜନୀତି କ୍ଷେତ୍ରକୁ ଫେରିକରି ଯେବେ 1989 ମସିହାରେ ଓଡ଼ିଶାକୁ ଫେରିଲି, ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଲା ପରେ ମୋତେ ଫୋନ୍ କରିଲେ ଏବଂ ନଳିନୀ ମହାନ୍ତିକୁ, ସ୍ୱର୍ଗତ ନଳିନୀ ଭାଇଙ୍କୁ ମୋ ପାଖକୁ ପଠାଇଲେ କି tell him to join Janata Dal. ମୁଁ କହିଲି, no, I will not join Janata Dal. Nalini ଭାଇ ମୋର ସାଙ୍ଗେ ହାରାହାରି 4-5 ଘଣ୍ଟା ଆଲୋଚନା କରିଲେ, ମୋତେ ବହୁତ ବୁଝାଇବାର ଚେଷ୍ଟା କଲେ। ପ୍ରଫୁଲ୍ଲ ବାବୁ ଜାଣିଥିବେ, ସେ ସମୟରେ ଗୋଟେ ହେମନ୍ତ ବିଶ୍ୱାଲ ବୋଲିକରି ଲୋକ ଥିଲା। ସେ ହେମନ୍ତ ବିଶ୍ୱାଲ ଧରିକରି ମୋତେ ବହୁତ ବ୍ରେନ୍ ୱାଶ କରିଲେ କି ଚାଲ ବିଜୁ ବାବୁକୁ ଦେଖା କରିଦିଅ। ମୁଁ କହିଲି ନା, ମୁଁ ତାଙ୍କୁ ଜବାବ ଦେଇଛି କି ମୁଁ ତାଙ୍କ ପାଖକୁ ଟିକେଟ ମାଗିବା ପାଇଁ କେବେ ଯିବି ନାହିଁ। 1990 ମସିହାରେ ଯେବେ ଇଲେକ୍ସନ ଲଢ଼ିଲି ପ୍ରଥମ ଥର ପାଇଁ, ଅଳ୍ପ ଭୋଟରେ ହାରିଗଲି। ହାରିଲା ପରେ ବି ମୋତେ ବିଜୁ ବାବୁ ଅନେକ ଥର ଡକାଇବା ପାଇଁ ଲୋକଙ୍କୁ ପଠାଉଥିଲେ। ମୁଁ ମନା କରିଲି, ନା, ମୁଁ ଥୁକି କରି ଚାଟିବି ନାହିଁ।